ଆଜିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ 5,41,247 ପରୀକ୍ଷାର୍ଥୀ। ରେଗୁଲାର, ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମାରେ ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। 3218 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ସରିବ। ପ୍ରଥମ ଦିନ ସାହିତ୍ୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ମାନେ ଆଜି ସାହିତ୍ୟ ଏକ୍ଜାମ୍ ରହୁଛି। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ପେନ୍, ଆଡମିଟ୍ କାର୍ଡ ଓ ଜିଓମେଟ୍ରି ବକ୍ସ ନେଇଯିବେ। ତେବେ ପ୍ରତ୍ୟେକ ବିଷୟର ପରୀକ୍ଷା ପାଇଁ 2 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଥିବା ବେଳେ କେବଳ ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ। ତେବେ ପ୍ରଥମ ଦିନ ଘଣ୍ଟାଏ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ କୁହାଯାଇଛି। ପରୀକ୍ଷା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। କପି ରୋକିବାକୁ ହୋଇଛି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। 22ଟି ପୋଲିସ ଷ୍ଟେସନକୁ ମିଶାଇ ହୋଇଥିବା 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ଯେଉଁଦିନ ଯେଉଁ ପରୀକ୍ଷା, ସେହିଦିନ ସେହି ପ୍ରଶ୍ନପତ୍ର ପୋଲିସ ଏସ୍କର୍ଟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ସକାଳ 7ଟା ମଧ୍ୟରେ ହିଁ ପ୍ରଶ୍ନପତ୍ର ସେଣ୍ଟରରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି। କପି ରୋକିବା ପାଇଁ ମୋଟ 74ଟି ସ୍କ୍ୱାଡ୍ କରାଯାଇଥିବା ବେଳେ ସେଥିରୁ ବୋର୍ଡ ପକ୍ଷରୁ କରାଯାଇଛି 36ଟି ସ୍କ୍ୱାଡ୍। ପରୀକ୍ଷା କେନ୍ଦ୍ରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋବାଇଲ ମନା। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରୀକ୍ଷାର୍ଥୀଙ୍କୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ଯେଉଁ ସେଣ୍ଟରରେ ସମେଟିଭ୍ 1 ପରୀକ୍ଷା ହୋଇଥିଲା, ସେହିଠାରେ ହିଁ ସମେଟିଭ୍ 2 ପରୀକ୍ଷା ହେବ। ପୂର୍ବବର୍ଷଗୁଡ଼ିକରେ ଯେଉଁଠି କପି ହୋଇଥିବାର ଖବର ଆସିଥିଲା, ସେଠାରେ ସେଣ୍ଟର ପରିବର୍ତ୍ତନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ଆମ ସହିତ ରହୁଛନ୍ତି ପ୍ରତିନିଧି ଆଲୋକ ପ୍ରଧାନ। ଜଗତସିଂହପୁର ଆମ ସହିତ ରହିବେ ପ୍ରତିନିଧି ମନୋଜ ଦାସ। ପ୍ରଥମେ ଆଲୋକଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଆଲୋକ, ମାଟ୍ରିକ ପରୀକ୍ଷା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜାଣିବା ପାଇଁ ଚାହିଁବୁ କେତେ ପ୍ରତିଶତ ଉତ୍ସାହ ରହିଛି, କେତେ ପ୍ରତିଶତ ସେମାନେ ନର୍ଭସ୍ ଟିକେ ରହୁଛନ୍ତି, କ'ଣ ସବୁ ପ୍ରସ୍ତୁତି?
ଦେଖନ୍ତୁ, ଯେହେତୁ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯେଉଁ ରହିଛି ମାଟ୍ରିକ ପରୀକ୍ଷା ସାରା ରାଜ୍ୟରେ ଆରମ୍ଭ ହେଉଛି। ନିର୍ଦ୍ଧାରିତ 8ଟା ସମୟରେ ପରୀକ୍ଷା 10ଟା ପର୍ଯ୍ୟନ୍ତ ହେବ। ସେଥିପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଯେଉଁ ତାଙ୍କ ଇନଷ୍ଟ୍ରକ୍ସନ୍ ଆସିଥିଲା, ଛାତ୍ରଛାତ୍ରୀମାନେ ଯେଉଁ ପରୀକ୍ଷାର୍ଥୀମାନେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ଆରମ୍ଭ କରିଦେଇ ସାରିଲେଣି। ଏବଂ ସାରା ରାଜ୍ୟରେ ଦେଖିବା ତାହେଲେ 5,41,247 ଜଣ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବା ପାଇଁ ବନ୍ଦୋବସ୍ତ କରାଯାଇଛି। ଏବଂ ତା ସହିତ ପରୀକ୍ଷା ଯେଉଁ କେନ୍ଦ୍ରଗୁଡ଼ିକରେ କିଭଳି ଭାବେ ସୁରୁଖୁରୁରେ ପରୀକ୍ଷା ପରିଚାଳନା କରାବ, ସେଥିପାଇଁ ମଧ୍ୟ ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ଇନଷ୍ଟ୍ରକ୍ସନ୍ ବିଭିନ୍ନ କେନ୍ଦ୍ରକୁ ଆସିସାରିଛି। ଏବଂ ସ୍ୱତନ୍ତ୍ର କପି ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ୍ କରାଯାଇଛି। ଏବଂ ବିଶେଷ ଭାବେ ଯେଉଁ ପରୀକ୍ଷା କେନ୍ଦ୍ର ରହିଛନ୍ତି, ସେଠି ମଧ୍ୟ ଯେଉଁ ପିଲାମାନଙ୍କୁ ଯାଇଛନ୍ତି, ସେମାନଙ୍କ କିଭଳି ତାଙ୍କର I card ନେଇକି ଯିବେ, ତାଙ୍କର ଡଟ୍ ପେନ୍ ନେଇକି ଯିବେ, ଏ ମଧ୍ୟ କରାଯାଇଛି। କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଭିତରକୁ ନେବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଦେଖିପାରୁଥିବେ ଯେଉଁ ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ ଭିତରେ ବର୍ତ୍ତମାନ ଯେଉଁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରୁଛନ୍ତି, ସେଥିରେ ତାଙ୍କର ପାନୀୟ ଜଳଠୁ ଆରମ୍ଭ କରି ସୁରୁଖୁରୁରେ ପରୀକ୍ଷା ପରିଚାଳନା କରିବା ପାଇଁ ମଧ୍ୟ ଯେଉଁ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ଏବଂ ବିଶେଷ ଭାବରେ ଯେଉଁଠି କପି ରୋକିବା ପାଇଁ ଏବଂ ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି, ସ୍କ୍ୱାଡ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ସେଣ୍ଟ୍ରାଲ ଜୋନ୍ ସ୍ତରରେ ଏବଂ ରାଜ୍ୟସ୍ତରୀୟ ସ୍କ୍ୱାଡ୍, ଏଭଳି ବିଭିନ୍ନ ପ୍ରକାର ସ୍କ୍ୱାଡ୍ କରାଯାଇଛି। ଏବଂ ପିଲାମାନେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ପ୍ରବେଶ କରୁଛନ୍ତି। ଏବଂ ନିର୍ଦ୍ଧାରିତ ଯେଉଁ ସମୟ ରହିଛି 8ଟାରୁ 10ଟା, 2 ଘଣ୍ଟାର ପରୀକ୍ଷା ହେବ। ଆଜି ପ୍ରଥମ ଭାଷାରେ ସାହିତ୍ୟ ରହିଛି, ସେଥିପାଇଁ ଛାତ୍ରଛାତ୍ରୀମାନେ ଭିତରକୁ ବର୍ତ୍ତମାନ ପ୍ରବେଶ କରିବା ଆରମ୍ଭ କରିଦେଇଛନ୍ତି। ଏବଂ ପରୀକ୍ଷା ହଲ୍ ଗୁଡ଼ିକ ସାମରେ ସିଟିଂ ଆରେଞ୍ଜମେଣ୍ଟ, ପରୀକ୍ଷା କେନ୍ଦ୍ରରେ ତାର କେଉଁ ଠାରେ ତାଙ୍କର ସିଟିଂ ଆରେଞ୍ଜମେଣ୍ଟ ରହିବ, ସେ ନେଇ ମଧ୍ୟ ପିଲାମାନେ ତାଙ୍କର ଆରମ୍ଭ କରିଦେଇ ସାରିଛନ୍ତି। ଆମେ କିଛି ଯେଉଁ ରହିଛନ୍ତି ଛାତ୍ରଛାତ୍ରୀମାନେ, ଯେଉଁମାନେ ପରୀକ୍ଷା କେନ୍ଦ୍ରକୁ ବର୍ତ୍ତମାନ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଯେଉଁ ପରୀକ୍ଷା କେନ୍ଦ୍ର ନିୟମାବଳୀ ଉପରେ ମଧ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ମଧ୍ୟ ଅବଗତ କରୁଛନ୍ତି। ଏବଂ CCTV ବ୍ୟବସ୍ଥା ମଧ୍ୟ ରହିଛି କି ସେଣ୍ଟରରେ। ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ଯେଉଁ ହବ୍ କରାଯାଇଥିଲା, ପରୀକ୍ଷା ପରିଚାଳନା ପାଇଁ ହବ୍ କରାଯାଇଥିଲା, ତା ରାଜ୍ୟରେ ଦେଖିବା 316ଟି ନୋଡାଲ ସେଣ୍ଟର କରାଯାଇଛି ଏବଂ 3218ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏବଂ ଷ୍ଟ୍ରଙ୍ଗ ରୁମ୍ରେ ପରୀକ୍ଷା ରହିଛି, ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ରଖାଯାଇଛି। ଏବଂ ପ୍ରଶ୍ନପତ୍ର ଗୁଡ଼ିକ ରଖିବା ସହିତ କିଭଳି ଭାବେ ପିଲାମାନେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଦେବେ, ସେଥିପାଇଁ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଯାଇଛି। ଏବଂ ତା ସହିତ ଯେଉଁ ସମେଟିଭ୍ 1 ପରୀକ୍ଷା ଯେଉଁ ସ୍କୁଲର ଯେଉଁ ପରିସରରେ ହୋଇଥିଲା, ସମେଟିଭ୍ 2 ପରୀକ୍ଷା ଆଜି ଯେଉଁ ଅନୁଷ୍ଠିତ ହେଉଛି, ସେମାନେ ମଧ୍ୟ ସମେଟିଭ୍ ପରୀକ୍ଷା ସେଇଠି ଦେବେ ଏବଂ ସେଠି ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ମାର୍ଚ୍ଚ 20ରେ ଶେଷ ହେବ ପରୀକ୍ଷା। ବର୍ତ୍ତମାନ ପରୀକ୍ଷା କେତେ ଖୁସି ରହିଛି? ପରୀକ୍ଷା ଆଉ ଟିକେ ପରେ ଦେବେ, କେମିତି କ'ଣ ପ୍ରିପାରେସନ୍ ହେଇଛି ସବୁ?
ଭଲ ଅଛି ସବୁ।
ଆଜି କ'ଣ ବିଷୟ ଅଛି, କେମିତି କ'ଣ ଲାଗୁଛି?
ଓଡ଼ିଆ ବିଷୟ ଅଛି, ସବୁ ପଢ଼ାପଢ଼ି କରିଦେଇଛୁ, ଭଲ।
100% ପୁରା ଫୁଲ୍ ମାର୍କ ପରୀକ୍ଷା ଦିଆହେବ, ତା ସହିତ ସିଲାବସ୍ ସରିଯାଇଛି, ପାଠପଢ଼ା ସରିଯାଇଛି, ମନରେ କେତେ ଜୋଶ ଅଛି ଭଲ ପରୀକ୍ଷା ହେବ?
ଯେତିକି ମୁଁ ଆଶା କରିଛି ମୋର ଭଲ ମାର୍କ ରହିବ। ଯେତିକି ପ୍ରିପାରେସନ୍ ଅଛି ସେଇ ହିସାବରେ ମୋର ସବୁ ସବଜେକ୍ଟ ପଢ଼ୁ। ଯେତିକି ମୁଁ ଯାହା ପତ୍ର ଲିଖନ ଦରଖାସ୍ତ ଯାହା ମୁଁ ପ୍ରାକ୍ଟିସ୍ କରିଛି, ଭଲ ମାର୍କ ପଡ଼ୁ। MCQ ବି ମୋର ଭଲ ହଉ, ଭଲ ମାର୍କ ରହିପାରେ ମୋର ଆଶା ଅଛି।
ଆମେ ଦେଖିପାରୁଥିବେ, କ୍ୟାମେରା ପର୍ସନ ରବୀନ୍ଦ୍ର ଗୋଟେ କହିବି ଯେଉଁ ପରୀକ୍ଷା।
ନିହାତି ଭାବରେ ଆଲୋକ, ପ୍ରିପାରେସନ ସମସ୍ତଙ୍କର ସେତିକି ଷ୍ଟ୍ରଙ୍ଗ ରହିଛି, ବହୁତ ଭଲରେ ପ୍ରିପାରେସନ କରିଛନ୍ତି। କୋଭିଡ ହଟିବା ପରେ 100% ଏଥର ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କ ମନରେ ବେଶ ଉତ୍ସାହ। ଯଦିଓ ନର୍ଭସନେସ୍ ଟିକେ ରହୁଛି, କିନ୍ତୁ ଉତ୍ସାହ ମଧ୍ୟ ରହିଛି। ସେମାନେ ଭଲ ପ୍ରିପାରେସନ କରିଛନ୍ତି ବୋଲି କହୁଛନ୍ତି। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବେ ଆଲୋକ। ଜଗତସିଂହପୁର ମନୋଜ ଦାସ ମଧ୍ୟ ଆମ ସହିତ ବରିଷ୍ଠ ସହଯୋଗୀ ସିଧାସଳଖ ରହୁଛନ୍ତି। ମନୋଜ, ଯାହା ସୂଚନା, ଜଗତସିଂହପୁର ଜିଲ୍ଲାରେ 91ଟି ପରୀକ୍ଷା କେନ୍ଦ୍ରରେ ଏଥର ପିଲାମାନେ ପରୀକ୍ଷା ଦେବେ। ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପ୍ରସ୍ତୁତି, ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେ ଉତ୍ସାହ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, 91ଟି ପରୀକ୍ଷା କେନ୍ଦ୍ର ପୂର୍ବରୁ ମଧ୍ୟ ସମେଟିଭ 1ରେ ସେତିକି କେନ୍ଦ୍ର ଥିଲା। ଆଜି ସମେଟିଭ 2 ଆରମ୍ଭ ହେଉଛି। 91ଟି ପରୀକ୍ଷା କେନ୍ଦ୍ରରେ 13,495 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହକାରେ, ସ୍ୱଚ୍ଛତା ସହକାରେ ପରୀକ୍ଷା ଆୟୋଜନ ହେବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଆମେ ଏଇ ଯେଉଁ ବିଦ୍ୟାଳୟର ଦୃଶ୍ୟ ଦେଖାଉଛୁ, ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଏଠି ଛାତ୍ରଛାତ୍ରୀମାନେ ଆସି ପ୍ରବେଶ କଲେଣି। 7ଟା ବେଳେ ପରୀକ୍ଷା ପ୍ରବେଶ ରହିଥିଲା। କହିବି କ୍ୟାମେରା ପର୍ସନ ସନ୍ତୋଷଙ୍କୁ ଏଠି ଦୃଶ୍ୟ ଦେଖେଇବେ। ଏଠି ଗୋଟେ ଅଭିନବ ଉପାୟରେ ଯେଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ଶୁଭ ମନାସି ସେମାନଙ୍କୁ ବନ୍ଦାପନା କରାଯାଉଛି ଯେଉଁ ପରୀକ୍ଷାର୍ଥୀମାନେ ଆସିଛନ୍ତି, ଏବଂ ତା ସହିତ ଏଠି ପ୍ରଦୀପ ପ୍ରଜ୍ୱଳନ କରାଯାଇଛି।
ଓକେ।
କିଭଳି ପ୍ରସ୍ତୁତ ହେଇକି ଆସିଛ ପରୀକ୍ଷା ଦେବା ପାଇଁ?
ପରୀକ୍ଷା ଦେବା ପାଇଁ ମାନେ ବହୁତ ପ୍ରକାର ପ୍ରସ୍ତୁତ ହେଇକି ଆସିଛୁ, ଯାହାଦ୍ୱାରା କି ପରୀକ୍ଷା ଆମର ଭଲ ହେବ ବୋଲି ଆଶା କରୁଛି।
କେମିତି ପ୍ରସ୍ତୁତ ହେଇ ଆସିଛ ସମେଟିଭ 2 ପରୀକ୍ଷା ଦେବା ପାଇଁ?
ପ୍ରସ୍ତୁତ ହେଇକି ଆସିଛୁ, ବହୁତ କଷ୍ଟ କରିଛୁ, ବହୁତ ଦିନ ହେଲା ପଢ଼ିକି ଆସୁଛୁ ସାହିତ୍ୟ। ପ୍ରଥମ ଦିନ ଅଛି, ଆଶା କରୁଛୁ ଭଲ ହେବ।
କେମିତି ଭୟ ରହୁଛି, ନର୍ଭସନେସ୍ ରହୁଛି ମନ?
ଟିକେ ତ ରହିବ, ବୋର୍ଡ଼ ପରୀକ୍ଷା ଯେହେତୁ।
ତ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିବା। ଏଠି ପ୍ରଧାନ ଶିକ୍ଷକ ରହିଛନ୍ତି ଏବଂ ତା ପୂର୍ବରୁ କ୍ୟାମେରା ପର୍ସନକୁ କହିବି, ଏ ଯୋଉ ଗେଟ୍ରେ ଦୁଇଟି ଗେଟ୍ରେ ଦୁଇଟି କଳସ ବସାଯାଇଛି ଶୁଭ ମନାସିକିରି ପିଲାମାନଙ୍କର, ଏବଂ ଦୀପ ମଧ୍ୟ ଜଳାଯାଇଛି ଏବଂ ଏଠି ମୁରୁଜ ପକାଯାଇଛି। ଆପଣ ଦେଖିବେ ପ୍ରତ୍ୟେକ ସ୍କୁଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ ନାହିଁ। କେତେ ଗୁଡ଼ିଏ ସ୍କୁଲ ରହିଛି ଯେଉଁ ସ୍ଥାନରେ ଏଇଭଳି ଭାବରେ ଗୋଟେ ସ୍ୱତନ୍ତ୍ର ଉପାୟରେ, ଅଭିନବ ଉପାୟରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଉଛି ଏବଂ ତାଙ୍କ ସହିତ ସେମାନଙ୍କର ଶୁଭ ମନାସି ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖିବେ ଆପଣ ଏଠି ଦୀପ ଜଳି ଏବଂ ଫୁଲ ଧରିକି ସେମାନେ ଅପେକ୍ଷା କରି ରହିଛନ୍ତି। ଯେଉଁ ପରୀକ୍ଷାର୍ଥୀ ପ୍ରବେଶ କରୁଛନ୍ତି ପରୀକ୍ଷା ହଲ୍ ଭିତରକୁ, ସେମାନଙ୍କୁ ସେମାନେ ବନ୍ଦାପନା କରୁଛନ୍ତି ଆମର ରୀତିନୀତି ଅନୁସାରେ। ପ୍ରଧାନ ଶିକ୍ଷକଙ୍କର କିଛି ପ୍ରତିକ୍ରିୟା ରଖିବା। କିଭଳି ଆପଣଙ୍କ କେନ୍ଦ୍ରରେ କେତେ ପିଲା ପରୀକ୍ଷା ଦଉଛନ୍ତି? ଗୋଟେ ସୁନ୍ଦର ଉପାୟ ଆପଣ କରିଛନ୍ତି, ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି ଏଠି, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛନ୍ତି। ତ କିଭଳି ପରୀକ୍ଷା ପରିଚାଳନା ପାଇଁ କଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଏସବୁ ବ୍ୟବସ୍ଥା କରିବାର ଉଦ୍ଦେଶ୍ୟ ହିଁ ଆମର ହେଉଛି ଏଇଆ, ପିଲାଙ୍କ ଭିତରେ ପରୀକ୍ଷାକୁ ନେଇ ଗୋଟେ ଭୟ ଥାଏ, ସେ ଭୟ ଦୂର କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛେ। ଯେତେବେଳେ ଶୁଭ ମନାସୁ ଆମେ ଆମ ପିଲାଟି ଯେତେବେଳେ ପରୀକ୍ଷାକୁ ଯାଏ, ମା କ'ଣ କରେ? କଳସ ବସାଏ। ମା କ'ଣ କରେ? ଦୀପ ଲଗାଏ ଠାକୁରଙ୍କ ପାଖରେ। ତେଣୁ ଆମେ ସେମିତି ଆଜି ହୁଳହୁଳି ଧ୍ୱନିରେ ପିଲାଙ୍କୁ ସ୍ୱାଗତ କରୁଛୁ, ବନ୍ଦାପନା କରୁଛୁ, ପରୀକ୍ଷାକୁ ନେଇ ଭୟ ତାଙ୍କ ଭିତରେ ନ ରହୁ। ଆମ ଏ କେନ୍ଦ୍ରରେ ଆଜି 153 ପିଲା ଆଲର୍ଟ ହେଇଛନ୍ତି। ଆଉ ଟିକେ ପରେ ଆମେ ଜାଣିଯିବା କେତେ ପିଲା ଆଜି ଆକ୍ଚୁଆଲି ପରୀକ୍ଷା ଦେଉଛନ୍ତି। ଆମେ ପରୀକ୍ଷା ବୋର୍ଡର ଗାଇଡ଼ଲାଇନ୍ ଅନୁସାରେ ଆମେ ପରୀକ୍ଷାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛୁ। କୌଣସି ଇନଭିଜିଲେଟରଙ୍କ ପାଖରେ, କ୍ୟାମ୍ପସ୍ ଭିତରେ ଯେଉଁମାନେ ଅଛନ୍ତି ପରୀକ୍ଷା ସେଣ୍ଟର ଭିତରେ, କାହା ପାଖରେ ମୋବାଇଲ ଫୋନ୍ ରହିବ ନାହିଁ। କୌଣସି ଇଲେକ୍ଟ୍ରୋନିକ୍ ଗାଡଜେଟ୍ ମଧ୍ୟ ଆମେ ରଖିବାକୁ ସୁଯୋଗ ଦେଉନୁ। କାହା ପାଖରେ କୌଣସି ଗାଡଜେଟ୍ ରହିବ ନାହିଁ, ଇଲେକ୍ଟ୍ରୋନିକ୍ ଗାଡଜେଟ୍ ରହିବ ନାହିଁ, ମୋବାଇଲ ଫୋନ୍ ରହିବ ନାହିଁ। ଠିକ୍ 7ଟାରେ ଆଜି ଗେଟ୍ ଖୋଲିଛି ପରୀକ୍ଷା ପ୍ରଥମ ଦିନର। ଅନ୍ୟ ଦିନମାନଙ୍କରେ 15 ମିନିଟ୍ ବିଳମ୍ବରେ ଗେଟ୍ ଖୋଲିବ। ପିଲାମାନେ ସିଟ୍ ପାଇବା ପାଇଁ ଆଜି ଏକ୍ସଟ୍ରା ଆମେ 15 ମିନିଟ୍ ତାଙ୍କୁ ପିଲାଙ୍କୁ ଦେଇଛୁ। ଆପଣ ଦେଖିବେ ସେଠି ଡିସପ୍ଲେ ବୋର୍ଡରେ ଆମେ ରଖିଛୁ, ପ୍ରତ୍ୟେକ ହଲ୍ ଡିମାର୍କେସନ୍ ହେଇଛି, କେଉଁ ପଟେ କେଉଁ ରୁମ୍ ଅଛି, ପିଲା ଜାଣିବା ପାଇଁ କେମିତି ଅସୁବିଧା ହେବ ନାହିଁ, କେଉଁଠି ଟଏଲେଟ୍ ଅଛି, ସେ ସମସ୍ତ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଏବଂ ପ୍ରତ୍ୟେକ ଜାଗାରେ ଆମେ ଦେଖିଛୁ ସିଟିଂ ପ୍ଲାନ୍ ମଧ୍ୟ କରିଛୁ ପ୍ରତି ରୁମ୍ ପାଇଁ। ରୁମ୍ରେ କେଉଁ କେଉଁ ରୁମ୍ରେ କେଉଁ ପିଲା କେତେ ରୋଲ୍ ନମ୍ବରରୁ କେତେ ରୋଲ୍ ନମ୍ବର ପର୍ଯ୍ୟନ୍ତ ପିଲା ଟ୍ୟାଗିଂ ହେଇଛନ୍ତି, ତା ମଧ୍ୟ ପିଲାଙ୍କୁ ଜଣାଇ ଦେଉଛୁ।
କପି ରୋକିବା ପାଇଁ କିଭଳି ବ୍ୟବସ୍ଥା?
କପି ରୋକିବା ପାଇଁ ଆମେ ଆମ ବିଦ୍ୟାଳୟ ସ୍ତରରେ ଇଣ୍ଟରନାଲ ସ୍କ୍ୱାଡ୍ ଗଠନ କରିଛୁ। ଗେଟ୍ ଚେକିଂ ଆପଣ ଦେଖୁଛନ୍ତି, ଗେଟ୍ ଚେକିଂ କରାଯାଉଛି, ପିଲାମାନଙ୍କୁ ବ୍ରିଫିଂ କରାଯାଉଛି, ସେଇଠି ଫ୍ରିକ୍ସିଂ କରାଯାଉଛି ଯେ ପିଲାମାନେ ଯେମିତି କୌଣସି ଇନକ୍ରିମିନେଟିଂ ମ୍ୟାଟେରିଆଲ ନେଇକରି ଯିବେ ନାହିଁ ପରୀକ୍ଷା କେନ୍ଦ୍ର ଭିତରକୁ। ଆମେ ଆମ ଇଣ୍ଟରନାଲ ସ୍କ୍ୱାଡ୍ କରିଛୁ, ଗେଟ୍ ଚେକିଂ କରୁଛୁ। ପୁଣି ପରୀକ୍ଷା ଆରମ୍ଭ ପରେ ପରେ ମଧ୍ୟ ପ୍ରତ୍ୟେକ ରୁମ୍ରେ ଡେପୁଟି ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଯିବେ ଆମ ଇନଭିଜିଲେଟର ମାନେ ପିଲାମାନଙ୍କୁ ଚେକିଂ କରିବେ। କପି ରୋକିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଆମେ ଗ୍ରହଣ କରିଛୁ।
ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ 3ଟି ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି ଏବଂ 21ଟି ଯେଉଁ ନୋଡାଲ ସେଣ୍ଟର ରହିଛି ସେଠି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେଉଁମାନେ ଆସୁଛନ୍ତି ଛାତ୍ରଛାତ୍ରୀମାନେ, ଆପଣ ଦେଖୁଥିବେ ସେମାନଙ୍କୁ କିଭଳି ଭାବରେ ବନ୍ଦାପନା କରାଯାଉଛି ଏବଂ ସେମାନଙ୍କର ଶୁଭ ମନସା ଯାଉଛି। କିଭଳି ଆପଣ ଆଜି ଏ ପ୍ରସ୍ତୁତ କରିଛନ୍ତି?
ଏଇଟା ହେଉଛି ତ ଆମ ବିଦ୍ୟାଳୟର ଗୋଟେ ପରମ୍ପରା। ପ୍ରତ୍ୟେକ କାର୍ଯ୍ୟରେ ଆମେ କିଛି ପିଲାମାନଙ୍କୁ ସ୍ୱାଗତ କରୁ, ଯେହେତୁ ଆମେ ପରିବେଶଟା ଗୋଟେ ଭୟ ଶୂନ୍ୟ କରୁଛୁ, ତାଙ୍କ ପାଇଁ ଶୁଭ ମନାସିଛୁ, ଯେମିତି ସେମାନେ ଭଲ ନମ୍ବର ରଖିବେ, ଉଚ୍ଚଶିକ୍ଷା ଲାଭ କରିପାରିବେ।
କିଭଳି ପ୍ରସ୍ତୁତ ହେଇ ଆସିଛୁ?
ଭଲ ପ୍ରସ୍ତୁତ ହେଇକି ଆସିଛୁ।
ନିହାତି ଭାବରେ ମନୋଜ, ଯାହା ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ରହୁଥିଲା ଯେ ଇଏ ହେଉଛି ଆମର ପରମ୍ପରା। ନିହାତି ଭାବରେ ଯେତେବେଳେ ପିଲାମାନେ ଘରୁ ପରୀକ୍ଷା ଦେବା ପାଇଁ ବାହାରିଥାନ୍ତି, ମା ମାନେ ଦୀପ ଲଗାଇଥାନ୍ତି, କଳସ ବସାଇଥାନ୍ତି। ତେଣୁ ସ୍କୁଲରେ ସେଇଭଳି ବାତାବରଣ ଗୋଟେ ସୃଷ୍ଟି କରାଯାଇଛି, ଯେଭଳି ଭାବରେ ପିଲାମାନେ ଆସିବେ କୌଣସି ଭୟ ରଖିବେ ନାହିଁ। ଯେହେତୁ ବୋର୍ଡ ପରୀକ୍ଷା ନର୍ଭସନେସ୍ ତ ରହିବ, ଯେମିତି ଛାତ୍ର ଜଣକ କହିଲେ, କିନ୍ତୁ ସେତିକି ପ୍ରତିଶତ ସେମାନେ ପ୍ରିପେୟାର ହୋଇ ଆସିଛନ୍ତି, ଭଲ ରେଜଲ୍ଟ କରିବେ ବୋଲି ସମସ୍ତଙ୍କର ଆଶା। ଆମର ମଧ୍ୟ ସେମାନଙ୍କ ପାଇଁ ଅନେକ ଅନେକ ଶୁଭକାମନା ରହୁଛି। ମନୋଜ, ଆପଣଙ୍କୁ ଟିକେ ଅଟକାଇବି। ବର୍ତ୍ତମାନ ଆଲୋକ ଆମ ସହିତ ପୁଣି ରହୁଛନ୍ତି। ଆଲୋକ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ନୋଡାଲ ସେଣ୍ଟରରୁ କିଭଳି ଭାବରେ ପ୍ରଶ୍ନପତ୍ର ଆସିବ, ଘଣ୍ଟାଏ ପୂର୍ବରୁ ଆସିବ। ବର୍ତ୍ତମାନ 7:10 ହୋଇସାରିଲାଣି, ପ୍ରଶ୍ନପତ୍ର ଆସି ପହଞ୍ଚିବଣି ମଧ୍ୟ ସେଣ୍ଟର ଗୁଡ଼ିକରେ ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି ସ୍କୁଲ ତରଫରୁ ହଉ, ଜିଲ୍ଲା ପ୍ରଶାସନ ତରଫରୁ ହଉ, ସବୁକିଛି ପ୍ରସ୍ତୁତି। ଆଲୋକ, ଆଉ କିଛି ପ୍ରତିକ୍ରିୟା ନେଇପାରିବା?
ଦେଖନ୍ତୁ ମଧୁ, ଯେଉଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଯେଉଁ ହବ୍ରୁ ଆସି ପ୍ରଶ୍ନପତ୍ର ପହଞ୍ଚିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଏବଂ କିଭଳି ଭାବେ ପିଲାମାନେ ଚାପମୁକ୍ତ ଭାବେ ପରୀକ୍ଷା ଦେବେ ସେ ନେଇ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଗାର୍ଡ଼ିଆନମାନେ ମଧ୍ୟ ଆସିଛନ୍ତି ଏବଂ ଯେଉଁ ପରୀକ୍ଷା ପରିଚାଳନା କରିବା ପାଇଁ ଯେଉଁ କହିବା କଥା ତାହେଲେ 316ଟି ନୋଡାଲ ସେଣ୍ଟର କରାଯାଇଛି ଏବଂ ନୋଡାଲ ସେଣ୍ଟର ସହିତ ତା ସହିତ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଯେଉଁଠିକି 24 ଘଣ୍ଟିଆ ପୋଲିସ ସୁରକ୍ଷାରେ ରହୁଛନ୍ତି ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷାର୍ଥୀମାନେ ଚାପମୁକ୍ତ ଭାବେ ଏବଂ ଭୟ ନକରି ପରୀକ୍ଷାକୁ ଆରାମସେ ସେ ଫେସ୍ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଶୃଙ୍ଖଳିତ ପରୀକ୍ଷା ବ୍ୟବସ୍ଥା କରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରିଛି। ବିଶେଷ ଦିବ୍ୟାଙ୍ଗ ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ବ୍ୟବସ୍ଥା କରାଯାଇଛି ଏବଂ ପରୀକ୍ଷା କେନ୍ଦ୍ରରେ କିଭଳି ସୁରୁଖୁରୁରେ ପରୀକ୍ଷା ଦେଇପାରିବେ ସେ ନେଇ ମଧ୍ୟ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିସାରିଛି। ଏବଂ ପରୀକ୍ଷା ଯଦି ପରିଚାଳନା କଥା କହିବା ତାହେଲେ ଯେଉଁ କପି ରୋକିବା କଥା କହିବା ତାହେଲେ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ଏବଂ ତା ସହିତ ଯେଉଁ ସେଣ୍ଟ୍ରାଲ ସ୍କ୍ୱାଡ୍, ଜୋନାଲ ସ୍ତରୀୟ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଆଉ ଯେଉଁଠାରେ କପି ହେବାର ନଜର ରହିଥିଲା ସେଭଳି ସେଣ୍ଟରକୁ ମଧ୍ୟ ପରିବର୍ତ୍ତନ କରାଯାଇଛି, ସେଠି ମଧ୍ୟ ସେ ସେଣ୍ଟର ପରିବର୍ତ୍ତନ କରାଯାଇଛି। ଏବଂ ମାଓବାଦୀ ଯେଉଁ ଅଞ୍ଚଳର ମାଓ ଉପଦ୍ରୁତ ଅଞ୍ଚଳରେ ମଧ୍ୟ ଯେଉଁ ପରୀକ୍ଷା ଯେଉଁ ରହିଛି ପ୍ରଶ୍ନପତ୍ର ଦେଖିବା ତାହେଲେ ଯେଉଁ ସ୍ୱତନ୍ତ୍ର ଥାନାରେ ମଧ୍ୟ ନୋଡାଲ ସେଣ୍ଟର କରାଯାଇଛି ଏବଂ ଭିତରକୁ ଛାତ୍ରଛାତ୍ରୀମାନେ ପେନ୍, ପେନସିଲ୍, ଜୋମେଟ୍ରି ବକ୍ସ ନେବା ପାଇଁ ଅନୁମତି ରହିଛି। ଯେହେତୁ ଆଜି ସାହିତ୍ୟ ସବଜେକ୍ଟ ରହିଛି ସେଥିପାଇଁ ଯେଉଁ ରହିଛି ଏବଂ ମ୍ୟାଥମେଟିକ୍ସ ସବଜେକ୍ଟ ରହିଛି, ସେ ମ୍ୟାଥମେଟିକ୍ସରେ ତାଙ୍କୁ 2 ଘଣ୍ଟା 15 ସମୟ ରହିଛି ଏବଂ ଅନ୍ୟ ସବୁ ଯେଉଁ ବିଷୟ ଗୁଡ଼ିକ ରହିଛି ଆଜି ରହିଛି ସାହିତ୍ୟ ରହିଛି ତା 2 ଘଣ୍ଟାର ଅନୁମତି ଅଛି, ଯାହାକି 8ଟାରୁ 10ଟା ପରୀକ୍ଷା ହେବ ଏବଂ ତା ସହିତ 7:30ରେ OMR seat ତାଙ୍କୁ ରହିବ ଏବଂ 7:45ରେ ଛାତ୍ରଛାତ୍ରୀଙ୍କୁ ଉତ୍ତର ଖାତା ଯୋଗାଇ ଦିଆଯିବ। ଆମେ ଦେଖିପାରୁଛେ ଯେଉଁ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ଯେଉଁ ପରୀକ୍ଷା କେନ୍ଦ୍ର ରହିଛି, ପରୀକ୍ଷା କେନ୍ଦ୍ରରେ ବର୍ତ୍ତମାନ ପରୀକ୍ଷାର୍ଥୀମାନେ ଭିତରକୁ ପ୍ରବେଶ କରିବାର ଆରମ୍ଭ କରିଛନ୍ତି। ଯେହେତୁ 8ଟାରେ ପରୀକ୍ଷା ରହିଛି, ପ୍ରଥମ ଦିନରେ ସେମାନଙ୍କୁ ଆଗକୁ ଆଡ଼ଭାନ୍ସ ଆସିବା ପାଇଁ କୁହାଯାଇଛି। ତାଙ୍କ ମନରେ ମଧ୍ୟ ସାହସ ରହିଛି, ତାଙ୍କ ମନରେ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଯେଉଁ ସିଲାବସ୍
ଆଲୋକ, ସବୁକିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ କେବଳ ସମୟକୁ ଅପେକ୍ଷା ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟ ଆସି ନିଜ ନିଜ ସେଣ୍ଟରରେ ପହଞ୍ଚି ସାରିଲେଣି ଏବଂ 8ଟାରୁ 10ଟା ଯେଉଁଭଳି ଭାବରେ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି ପରୀକ୍ଷା ଟାଇମିଂର। ଆଲୋକ, ଆପଣଙ୍କୁ ଟିକେ ଅଟକାଇବି। କଟକରୁ କିରଣ କାନୁନଗୋ ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। କଟକରେ କ'ଣ ସବୁ ପ୍ରସ୍ତୁତି, କେତେ ସେଣ୍ଟର କରାଯାଇଛି? କିରଣ, କିଭଳି ସବୁ ପ୍ରସ୍ତୁତି କରାଯାଇଛି, ଛାତ୍ରଛାତ୍ରୀଙ୍କ ମନରେ କେତେ ଉତ୍ସାହ ଆଜିର ପରୀକ୍ଷାକୁ ନେଇ? ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଆଉ କିଛି ସମୟ ପରେ ଆରମ୍ଭ ହେବ। କ'ଣ ସବୁ ପ୍ରସ୍ତୁତି, କ'ଣ ଦେଖୁଛନ୍ତି ଦୃଶ୍ୟ?
ମଧୁ, ନିଶ୍ଚିତ ରୂପେ ଦେଖନ୍ତୁ, ଛାତ୍ର ଜୀବନର ମାଟ୍ରିକ ପରୀକ୍ଷା ହେଉଛି ମୂଳଦୁଆ। ତେବେ ଆଜି ହେଉଛି ସବମେଟ୍ରିକ ପରୀକ୍ଷା 2 ମାଟ୍ରିକର ଆରମ୍ଭ ହୋଇଛି ଏବଂ ସେଣ୍ଟର ଭିତରକୁ ପ୍ରବେଶ ଆରମ୍ଭ ହୋଇଗଲାଣି ଛାତ୍ରଛାତ୍ରୀଙ୍କର। କାହିଁକିନା ଯାହା କାଲି ବୋର୍ଡ଼ ସୂଚନା ଦେଇଥିଲା ଘଣ୍ଟେ ପୂର୍ବରୁ ଆସି ପହଞ୍ଚିବେ ଏବଂ ଘଣ୍ଟେ ପୂର୍ବରୁ ପହଞ୍ଚିବା ପରେ କେବଳ ଜୋମେଟ୍ରି ବକ୍ସ ଏବଂ ଯେଉଁ ଆଡ଼ମିଟ୍ କାର୍ଡ଼ ଏବଂ ତାଙ୍କର ପେନ୍ କେବଳ ସେତିକି ନେଇକି ଯିବେ ବୋଲି ଯାହା ନିୟମ ରହିଥିଲା, ସେଇ ନିୟମ ଅନୁସାରେ ସମସ୍ତେ ପ୍ରବେଶ କରୁଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କୁ ଯାଞ୍ଚ କରାଯାଉଛି, ସମସ୍ତଙ୍କୁ ଚେକିଂ କରାଯାଉଛି ଏବଂ ଚେକିଂ କରାଇ ଛଡ଼ାଯାଉଛି। ତେବେ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତେବେ ଏହି ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ବୋର୍ଡ଼ ପକ୍ଷରୁ ବହୁତ କିଛି ବ୍ୟବସ୍ଥା କରାଯାଇଛି ଏବଂ ସେ ଅନୁସାରେ ସବୁକିଛି କାର୍ଯ୍ୟ କରାଯାଉଛି। ତେବେ ସମସ୍ତଙ୍କ ମନରେ ବେଶ ଖୁସି ଅଛି ଏବଂ ଯେହେତୁ ପରୀକ୍ଷା ଆରମ୍ଭ ହୋଇଛି, ସମସ୍ତଙ୍କ ମନରେ ମଧ୍ୟ ବେଶ ଖୁସି ରହିଛି। ଦେଖିପାରୁଥିବେ ପିଲାମାନେ ପ୍ରବେଶ କରୁଛନ୍ତି, ଜଣଙ୍କ ପରେ ଜଣେ ପ୍ରବେଶ କରୁଛନ୍ତି, ଜଣଙ୍କୁ ଚେକିଂ କରାଯାଉଛି। ସବୁଠୁ ବଡ଼ କଥା ହେଉଛି ସେଣ୍ଟରରେ ଥିବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ କୌଣସି ପ୍ରକାରର ମୋବାଇଲ ମନା ରହିଛି, କୌଣସି ପ୍ରକାର ମୋବାଇଲ ସେ ନେଇପାରିବେ ନାହିଁ ଏବଂ ଟିଚରମାନେ ରହିଛନ୍ତି, ସମସ୍ତଙ୍କୁ ଯାଞ୍ଚ କରାଯାଇ ସେଣ୍ଟର ଭିତରକୁ ଛଡ଼ାଯାଉଛି। ସବୁଠୁ ବଡ଼ କଥା ହେଉଛି ପରୀକ୍ଷା ଆରମ୍ଭ ହେବ ଆଉ 8ଟା ବେଳକୁ। ଯେହେତୁ ଆଜି ପ୍ରଥମ ଦିନ, ସେଥିପାଇଁ ଘଣ୍ଟା ଆଗରୁ ଆସିବା ପାଇଁ କୁହାଯାଇଥିଲା। ତେବେ ଆଜି ଘଣ୍ଟା ଆଗରୁ ପ୍ରଥମେ ଆସିବେ, କାଲିଠାରୁ 8ଟାରେ ଯେହେତୁ ପରୀକ୍ଷା ଆରମ୍ଭ, 15 ମିନିଟ୍ ପୂର୍ବରୁ ଆସିବେ। ସମସ୍ତେ ପ୍ରବେଶ କରିସାରିଲେଣି, ବର୍ତ୍ତମାନ ସେଣ୍ଟର ଭିତରୁ ସମସ୍ତେ ଯାଇଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ପରୀକ୍ଷା ଆରମ୍ଭ ହେବ।
ନିହାତି ଭାବରେ କିରଣ, ସକାଳ 8ଟାରୁ 10ଟାରେ, 8ଟାରୁ ଆରମ୍ଭ ହୋଇ 10ଟାରେ ସରିବ ପରୀକ୍ଷା।
ତେବେ ନିଶ୍ଚିତ କହିବା ଚଳିତ ବର୍ଷ ମାଟ୍ରିକ ପରୀକ୍ଷା।
ପ୍ରଥମ ଦିନ ସାହିତ୍ୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସମସ୍ତଙ୍କ ମନରେ ବେଶ ଉତ୍ସାହ, ସବୁକିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଯେଉଁଭଳି ଭାବରେ ଆପଣ ସୂଚନା ଦେଲେ ଯେ ପ୍ରଥମ ଦିନରେ ଘଣ୍ଟାଏ ଆଗରୁ ଆସି ପହଞ୍ଚିବା ପାଇଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ସେ ସମୟରେ ମଧ୍ୟ ଆସି ଛାତ୍ରଛାତ୍ରୀ ପହଞ୍ଚିଛନ୍ତି। ସ୍କୁଲ ତରଫରୁ ସବୁ ପ୍ରକାର ବ୍ୟବସ୍ଥା। ଆମମାନଙ୍କ ତରଫରୁ ଛାତ୍ରଛାତ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ନିଜର ବୋର୍ଡ ପରୀକ୍ଷା ପାଇଁ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନକୁ ଆମ ସହିତ ରହିଥିଲେ, ଆଲୋକ ପ୍ରଧାନ ରହିଥିଲେ, ମନୋଜ ଦାସ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।